ପୋଡ଼ିଛି ମ୍ୟାଡ଼ାମ ନାଙ୍କର ଚୁଙ୍ଗୁଡ଼ି ବାଟିଲେ ଏଠି ରୁଟି ପୋଡ଼ିଗଲାଣି ପୁରା। ଆମ ସୁଚି ମ୍ୟାଡ଼ାମକୁ ଚୁଙ୍ଗୁଡ଼ି ଖାଇକି ଝାଡ଼ା ହେଇଯାଇଛି, ହାଲତ ଖରାପ ହେଇଯାଏ, ମୁହଁ ସବୁ ଶୁଖିଗଲାଣି। ଇଏ କଦଳୀ ଆଇଛି, ଚୁଡ଼ା ଆଇଛି, ଏଠି ORS powder ପିଆ ହେଉଛି। ଏତେ ଖାଇବ କାହିଁ ଲୋଭ କରିକି, ଝାଡ଼ା ହବ କାହିଁ କହିଲ ମୋତେ ଟିକେ। ଗ୍ୟାସ୍ ପିନୁ ତାଙ୍କର ସଜବାଜ ହେଇକିନି ସୁଟିଂ ପାଇଁ ରେଡ଼ି ହେଇଗଲେଣି। ଆଉ ଆମରି ବ୍ଲଗ୍ ଦେଖୁଛନ୍ତି, କେଉଁଠି ଭୁଲ ଅଛି କେଉଁଠି ଠିକ୍ ଅଛି। ଆଉ ପିନୁ, କେତେ ଲକ୍ଷ ଟଙ୍କା ଦେଇ ଏ ସୁନା ହାରଟା ଆଣିଛ?
ଏଇଟା ହେଉଛି 10 ଲକ୍ଷ।
10 ଲକ୍ଷ ଟଙ୍କା ଦେଇ ସୁନା ହାର ଆଣିଛ? ହେ ପ୍ରଭୁ। ଆଉ ଏ ଶାଢ଼ୀଟା କେତେ ଲକ୍ଷ ପଇଲା?
ଏଇଟା 30 ଲକ୍ଷ।
30 ଲକ୍ଷ। ତମକୁ ବିକିଦେଲେ ସେତିକି ଟଙ୍କା ହେବ ନା? ଆଉ ଗାଇସ୍, ଆମ ସୁଟିଂ ଚାଲିଥିଲା ଆଉ ଲାଇଟ୍ ପଳେଇଗଲା, ଏବେ ଲାଇଟ୍ ପଳେଇଗଲା, ବହୁତ ହଇରାଣ ହେଉଛୁ। ସୁଟିଂ ବି ବନ୍ଦ ଅଛି। ଏବେ ଫୋନ୍ ଆଇଲା ଏବେ, ତମେ ନେଲା ଭାଇ ରଖିଛ।
ହୁଁ।
ଆଉ ପିନୁ ସଜବାଜ ହେଇଛନ୍ତି, କେମିତି ଲାଗୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଅଛି, ତାକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ, ଆମ ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଗ୍ୟାସ୍ ବସ୍ କରି କରି ଦେଖ, ରୁଟି କେମିତି ପୋଡ଼ିଛି। ମ୍ୟାଡ଼ାମ ନାଙ୍କର ଚୁଙ୍ଗୁଡ଼ି ବାଟିଲେ ଏଠି ରୁଟି ପୋଡ଼ିଗଲାଣି ପୁରା। କି ରୁଟି କରୁଛ? କି ରୁଟି କରୁଛ?
ଏଇଟା ପୋଡ଼ା ରୁଟି। ପୋଡ଼ା ରୁଟି। ତମେ ଏଠି ପକେଇ ଦେଇକି ଯାଇକି ମୋ ନାଁ ଦଉଛ।
ମୁଁ ପକେଇଦେଇ ଗଲେ ତମେ ଦେଖିବନି, ତମେ ଚୁଙ୍ଗୁଡ଼ି ବାସିବା ଲାଗିଗଲ। ଏଇ ପୋଡ଼ା ରୁଟି ଖାଇବ, ପୋଡ଼ା ରୁଟି ଖାଇବ। ରୁଟି ଗୋଟେର ଦାମ 10 ଟଙ୍କା, ମୋତେ ଦିଅ ଏବେ ସାଙ୍ଗେ ସାଙ୍ଗେ।
ତମେ ପୋଡ଼ିଛ, ତମେ ଦିଅ।
ସାଙ୍ଗେ ସାଙ୍ଗେ ଦିଅ।
ତମେ ଦିଅ 20 ଟଙ୍କା।
ରୁଟିଟା ପୋଡ଼ିଦେଲ, ସକାଳୁ ସକାଳୁ ଅନ୍ନ ନଷ୍ଟ ହେଲା। ସକାଳୁ ସକାଳୁ ଆମର ଅନ୍ନ ନଷ୍ଟ ହେଲା, ପୋଡ଼ିଦେଲ। ଆଉ ସୁଚି ମ୍ୟାଡ଼ାମ୍ ଏଠି ଆଳୁ ପିଆଜ କାଟୁଛନ୍ତି। ଆଜି କ'ଣ ହେବ ଆଇଟମ୍ ସୁଚି ମ୍ୟାଡ଼ାମ୍?
ପୋଇ ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ, ପୋଇକି ଚିଙ୍ଗୁଡ଼ି ଘାଣ୍ଟ।
ହୁଁ।
ଆ ଦେହରେ କ'ଣ
ପୋଇ ଭଜା ହଉଛି ପରା। ଆଳୁ।
ପୋଇ ଭଜା ହେଉଛି? ଓହୋ, ପୋଇକି ଆଳୁ ଏକାଥରେ ପକେଇ ଦେଇଛ।
ହୁଁ।
ଆଉ ଚୁଙ୍ଗୁଡ଼ି ଜାଣିଛ, ମୁଁ ଦୁଇଟା ଖାଇବି ଏଇଖିଣା ସାଙ୍ଗେ ସାଙ୍ଗେ। କୁଁ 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 କୁଁ, ଦେଖେଇବିନି।
ହଁ।
ଆଜି ଆମର ପୋଇକି ଚୁଙ୍ଗୁଡ଼ି ଘାଣ୍ଟ ହେବ। ଏପଟେ ଭାତ ବସିଛି, ଏପଟେ ପୋଇ ଆଳୁ ଭଜା ହେଉଛି, ଏଠି ଚୁଙ୍ଗୁଡ଼ି ଭଜା ସରିଛି। ସକାଳ ଜହ୍ନି ଆଳୁ ଭଜା ଥିଲା। ଆଉ ପିନୁ ମ୍ୟାଡ଼ାମ୍ ତାଙ୍କର ପିଆଜ କାଟୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କୋଶ୍ଚିନ୍ ଥିଲା, ଉତ୍ତର ଦେବ?
ଆଜ୍ଞା। କହୁନ।
ଚୁଙ୍ଗୁଡ଼ି ଭାଜୁ ଭାଜୁ କେଇଟା ଚୁଙ୍ଗୁଡ଼ି ଖାଇଛ କୁହ?
ମୁଁ ବିଲକୁଲ ଏପର୍ଯ୍ୟନ୍ତ ଖାଇନି। ଏଠି ଭଜା ଥୁଆ ହେଇଛି, ତମେ ଏତିକି ଥର ଆସିକି ଖାଇଲଣି।
ମାନେ ମୋ ଉପରେ ଦୋଷ ଦଉଛ? ମିଛ କୁହା ରାଧା,
ମୁଁ ବିଲକୁଲ ଖାଇନି। ଯଦି ଏଇନୁ ଦି ଚାରିଟା ଖାଇ ଦେଇଛି ଆଉ।
ମିଛ କୁହା। ଏଇଖିଣା ମାନିଲ, ଏଇଖିଣା ଦୁଇ ଚାରିଟା ଖାଇଛ, ଆଉ ମିଛ କହୁଥିଲ। ସମସ୍ତେ ରୋଷେଇ କଲାବେଳେ ଆଇଁଷ ପ୍ରତି ଟିକେ ଲୋଭ ଥାଏ, ଇନକ୍ଲୁଡ଼ ମି।
ନା, ତମର ଯେମିତି ଲୋଭ ଅଛି କାହାର ନଥିବ।
ତମେ କହିଲ ଏଇଖିଣା ଦୁଇ ଚାରିଟା ଖାଇଛ।
ମାତ୍ର ଦି ଚାରିଟା।
ହୁଁ,
ମାତ୍ର।
ଦୁଇ ଚାରିଟା ଯାକ ଖାଇଛ ତ?
ହଁ।
ହଁ, ବାସ୍। ଆଳୁ ହେଇଗଲା,
ହୁଁ।
କିଛି ହେଇନି, କଞ୍ଚା କଞ୍ଚା ସବୁ କହୁଛ।
କଣ?
ଆଉ ପୋଇ
ପୋଇ ଆଉ ଟିକେ
ତମ ଦ୍ୱାରା ରୋଷେଇ ଆସେ ନା, ବେକାର ରୋଷେଇ।
ହଉ।
ସତ କଥା, ଝାଳ ପୁରା ହେଇଗଲାଣି। ଏ ଆଜବେଷ୍ଟ ଫ୍ୟାନ୍ ଚଲଉନା। ଏଇଟା କି ଫ୍ୟାନ୍? ଝାଳ ହେଇଗଲାଣି, ତାକୁ ଚଲେଇଦେଲେ ଟିକେ ଥଣ୍ଡା ହେଇଥାନ୍ତା ନା ରୁମ୍ଟା। ପାଗଳଟା ସୁଚି ମ୍ୟାଡ଼ାମ୍, ଆପଣଙ୍କର ପାଗଳ ମୁଣ୍ଡ ଟିକେ ଦୋଷ ଅଛି ବୋଧେ ତମର। ହଁ, ଆଳୁ ଆଗେ କାଟିଦେଲ, ପୋଇଟାକୁ ପଛ କରିବ। ମୁଁ ଆଉ ଟିକେ ଚୁଙ୍ଗୁଡ଼ି ଖାଇଦିଏ। ରାଗିଲ କି? ଆଉ ଦୁଇଟା ଖାଇଦିଏ, ଏତିକି ଖାଇଦେବି ଏକା। ଛଅଟା ଚଳିବ।
ଗାଇସ୍, ଆମ ଘର ଏଇରକମ ସବୁ ଅନ୍ଧାର ହେଇଯାଇଛି, ଆଉ କାହିଁକି ନା ଖରା ଜୋର ହେଉଛି। ଏପଟ ରୁମ୍ ଦେଖିପାରିବେ, ଖରା ଜୋର ହେଉଛି, ସେଇ ଲାଗି ସେପଟ ରୁମ୍ ପୁରା କବାଟ ଫବାଟ ଦେଇଦେଇଛୁ। ଆଉ ଇଏ ରୁମ୍ ସବୁ ଅଳିଆ ହେଇ ପଡ଼ିଛି, ସୋଫା ସବୁ ଇଆଡ଼େ ସିଆଡ଼େ ପଡ଼ିଛି, କାହିଁକିନା କାଲି ରାତିରେ ଗୋଟେ ସୁଟିଂ ହେଉଥିଲା, ସବୁ ଇଆଡ଼େ ସିଆଡ଼େ ହେଇଛି। ଆଉ ଡାଇନିଂ ସବୁ ଆମର ସବୁବେଳେ ଅଳିଆ। ଆଉ ଏଠି ଗୋଟେ ସ୍ୱିଗି ବ୍ୟାଗ୍ ଆଇଛି ଗୋଟେ ସର୍ଟ ସୁଟିଂ କରିବା ପାଇଁ, ସ୍ୱିଗିର ବ୍ୟାଗ୍। ସୁଚି ମ୍ୟାଡ଼ାମ୍, ତମେ ସ୍ୱିଗି ଡ୍ରେସ୍ ପିନ୍ଧିକିନି ସୁଟିଂ କରିବ?
ହଁ।
ହୁଁ, ଆଜି ସ୍ୱିଗି ଡେଲିଭରି ବୟ ହେବ?
ହଁ।
ଡେଲିଭରି ଦେବ ଆଉ ଗୋଟେ ପିଜା ଆଣିକି ଦେବ?
ହଁ।
ହଁ, ଦେବ ଗୋଟେ ପିଜା?
ଗୋଟେ ଦିଟା।
ଦୁଇଟା ପିଜା ମୁଁ ଡେଲିଭରି ମାରିବି, ତମେ ଆଣିଦେବ ହେଲା। ହଉ, ଆଉ ଏ ତରକାରୀ କେତେବେଳେ ସରିବ? କାଣ ହେ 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 ହେ, କାଣ ହେ ହେ ହେ, ଖାଲି ହସି ପକଉଛ, ହେ ହେ ହେ। କହୁନା କ'ଣ କହୁଛ? ହଁ ହଁ ହଁ, ତ ମସଲା ରେଡ଼ି ହେଇଗଲା। ଆଉ ଓହୋ, କିଏ ଅନେଇଲ ଅନେଇଲ ଅନେଇଲ, ପାପଲ କି ଝାଳ। ଆଉ ଦୁଇଟା ଚିଙ୍ଗୁଡ଼ି ଖାଇବି?
କଣ?
ହେଁ, ଏଇଠି ତ ସବୁ ଖାଇଦେବି, ଆଉ ରହିବ କ'ଣ ତରକାରୀ କରିବା ପାଇଁ? ଜଲ୍ଦି କର ବା, ଖାଇବା।
ହଁ। ଫାଇନାଲି ଏତେ ସମୟ ପରେ ମୋର ତରକାରୀ ସରିଲା, ଯାଉଛି ତାଙ୍କୁ ଡାକିବି ଖାଇବା ପାଇଁ। 1 ବାଜିଗଲାଣି।
ଆଚ୍ଛା, ସେ ଯେଉଁ ଖାଉଛ ଭାତ କାହିଁ, ଚୁଙ୍ଗୁଡ଼ି କାହିଁ, ଆଉ ଆଳୁ ଫାଳୁ ସବୁ ମିକ୍ସ କରିଦେଇଛ, କେଉଁଠି ଦେଖାହେଉଛି ତା ଦେହରେ?
ହଁ, ଖାଇବା କଥା ତ ଦେଖିବା କ'ଣ ଦରକାର।
ହେଁ, ପୁରା ଘାଣ୍ଟି ଘୁଣ୍ଟି ଘୁଷୁଡ଼ି ବାଗିଆ ଖାଉଛ। ଛି, ଗୋବର୍ଦ୍ଧନ ବିହାରୀ ତମେ।
ହଁ,
ସବୁ ମନ୍ଥି ଦେଇଛନ୍ତି, ସବୁ ମନ୍ଥି ଦେଇଛନ୍ତି, ତା ଦେହରେ ଖାଉଛନ୍ତି।
ଟେଷ୍ଟି।
ପିଆଜ ବି ତା ଦେହରେ ମନ୍ଥା ହେଇଛି। ଇଏ କ'ଣ ମିକ୍ସଚର ତରକାରୀ?
ଭଲ ଲାଗୁଛି, ଟେଷ୍ଟି।
ଟେଷ୍ଟି। ଚୁଙ୍ଗୁଡ଼ି ତା ଦେହରେ ଦେଖାଯାଉଛି କାହିଁ?
ହୁଁ।
ଏଇ ଶଳା ଅଛି। ଭଲ ଲାଗିଲା ଆଜି ତମେ ରୋଷେଇ କରିବ ତ? ଗୋଡ଼ି ବାହାରିଲା କି? ଏଁ, ସେ ଚୁଙ୍ଗୁଡ଼ିରେ ଥିଲା। ଆଉ
ହାତରେ ଥିବ
ମୋ ବେଳକୁ ବାହାରିନି। ଆଉ କେମିତି ଲାଗିଲା?
ଭଲ ଲାଗିଲା।
ନା, ତରକାରୀ କଥା କହୁନି, ଆଜିର ଲୁଡୁ ଖେଳ କେମିତି ଲାଗିଲା?
ହଁ, ତମକୁ ହରେଇକି ମତେ ବହୁତ ଭଲ ଲାଗିଲା।
ଆଉ ଥରେ ଖେଳିବା? ଏଇଥର ଖେଳିଲା ମାନେ ଏଇଥର ଫେର ହାରିବ ନିଶ୍ଚିତ। ତମେ ଥରେ ମୋତେ ହରେଇଛ, ମୁଁ ଆଜି ତମକୁ ହରେଇବି।
ବିଲକୁଲ ନୁହେଁ, ଦେଖିବା ଖେଳିଲା ବେଳେ।
ହଉ। ଗାଇସ୍, ସୁଚି ଏଠି ବଇଚିନି ନିଦରୁ ଉଠିକିନି। ଏଠି ଆମ ଲାଇଟ୍ ପଳେଇ ଯାଇଛି, ଆଉ ବର୍ଷା ହେବା କାରଣରୁ ଲାଇଟ୍ ଆମର ପଳେଇ ଯାଇଛି। ଆଉ ଇଆଡ଼େ ଦେଖିପାରୁଥିବେ କେତେ ଜୋର ବର୍ଷା, ପୁରା ପାଣି ପାଣି ହେଇଗଲାଣି ରାସ୍ତାରେ। ଆଉ ଦେଖିପାରୁଥିବେ ପୁରା ଅନ୍ଧାର କରି ରହିଛି ବିଲ ସବୁ। ମୋବାଇଲରେ ମୋର ପାଣି ପଡ଼ିଗଲାଣି, କାହିଁକିନା ଉପରୁ ସବୁ ପାଣି ଗଳୁଛି। ପୁରା ବିଲ ସବୁ ଅନ୍ଧାର କରି ରହିଛି। ବଢ଼ିଆ ବର୍ଷା ହେଉଛି, ଚାଷୀ ଭାଇମାନଙ୍କ ପାଇଁ ସୁପର। ଏଇ ବର୍ଷା ଦରକାର ଚାଷୀ ଭାଇମାନଙ୍କ ପାଇଁ। ପିନୁ, ତମ ନିଦ ଭାଙ୍ଗିଲା?
ବଢ଼ିଆ ପବନ ହଉଛି, ଗରମ ହଉଥିଲା ଜୋରେ, ଏବେ ବଢ଼ିଆ ପବନ ହଉଛି।
ବଢ଼ିଆ ପବନ ହେଉଛି। ହେଁ,
ଥଣ୍ଡା ଥଣ୍ଡା ପବନ ହଉଛି।
ଆଉ ନିଦରୁ ଉଠିକି କିଛି କ'ଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। କୁଲକୁଲିଆ ପବନ, କୁଲକୁଲିଆ ପବନ।
ନାଇଁ, ଦ୍ୱିପହରେ ପ୍ରବଳ ଗରମ ହଉଥିଲା, ଏବେ ଟିକେ ବର୍ଷା ହେଲା ବେଳକୁ ଥଣ୍ଡା ଥଣ୍ଡା ପବନ ହଉଛି।
ଆମ ସୁଚି ମ୍ୟାଡ଼ାମକୁ ଚୁଙ୍ଗୁଡ଼ି ଖାଇକି ଝାଡ଼ା ହେଇଯାଇଛି, ହାଲତ ଖରାପ ହେଇଯାଏ, ମୁହଁ ସବୁ ଶୁଖିଗଲାଣି, ଫେଙ୍ଗୁଛି ମୁହଁ। ଝାଡ଼ା, ଚୁଙ୍ଗୁଡ଼ି ଏତେ ଖାଇଛନ୍ତି ଯେ ଝାଡ଼ା ହେଇଗଲା। ମୁଁ କହୁଛି ଏତେ କାହିଁ ଖାଉଛ? ନା, ମୁଁ ଖାଇବିନି, ଆଉ କ'ଣ ଖାଇବି? ଇଏ କଦଳୀ ଆଇଛି, ଚୁଡ଼ା ଆଇଛି, ଏଠି ORS powder ପିଆ ହେଉଛି। ଏତେ ଖାଇବ କାହିଁ ଲୋଭ କରିକି, ଝାଡ଼ା ହବ କାହିଁ କହିଲ ମୋତେ ଟିକେ କହିଲ। କ'ଣ ଖାଇଥିଲ?
ଅଳ୍ପ ଅଳ୍ପ।
ଅଳ୍ପ ଖାଇଥିଲ, ଫେର ଝାଡ଼ା କେମିତି ହେଇଗଲା? ଅଧ କିଲୋ ଚିଙ୍ଗୁଡ଼ିରୁ ମୁଁ ଦୁଇଥର ଖାଇଛି, ତମେ ଖାଇଛ ଚାରିଥର।
ହଁ, ମିଛ କଥା।
ହଁ, ନୁହଁ ଆଉ ଆଉ ସତ କଥା। ଆଉ ଝାଡ଼ା କେମିତି ହେଲା? ମୋର ତ କିଛି ହେଇନି।
କାହାର ନଜର ଲାଗିଯାଇଥିଲା।
ନଜର ଲାଗିଗଲା। ମୁହଁ ଶୁଖେଇକି ବଇଛନ୍ତି ଆଜି ସକାଳୁ। ଚୁଡ଼ାକୁ କଦଳୀ ଏବେ ଖାଇବେ, ORS ପାଣି ପିଇଛନ୍ତି। ଯଦି ଭଲ ନହେଲା ମେଡ଼ିସିନ ଆସିବ। ଭଲ ଲାଗିଲାନି? ଭଲ ଲାଗିଲାନି? ହେଁ, ମୁହଁ ତ ଶୁଖି ଯାଇଛି ଆଉ।
ତମେ କୋଉଠୁ ଚିଙ୍ଗୁଡ଼ି ଆଣିଲ, ମୋର ଏକାଥରେ ଡାଇରିଆ ହେଇଗଲା।
ମାନେ ଇଏ କେଉଁଠୁ ଆଣିଲି? ତମ ଖାଇବାର ଇଏ ଅଛି ନା, ଚୋପା ସହିତ ଚୋବେଇ ଦେବ। ତମେ ଯଦି ଆମର ଇଏ କରିଥାନ୍ତ, କ'ଣ କହିଲ, ଭଲ କିନି ଅଳପ ଅଳପ ଖାଇଥାନ୍ତ। ହଁ, ଚୋପା ସହିତ ଚୋପାକୁ ବାଛିକି ଖାଇଥାନ୍ତ, କାହିଁ ଏତେ ଧଦା ହେଇଥାନ୍ତା? ତମେ ନାଟକ କଲ ଏକାଠି ପୁଳାଇ ପୁଳେଇ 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 ଖାଇବ। ଲୋଭ ଗୋଟା ଅଛି ନା ଆଉ, ସୀମା ଅଛି ନା ଲୋଭର। ଆଉ ଗୋଟେ ଅହରହ ଖାଉଛ ତମେ ଗୋଟା।
ନା, ମୁଁ ଅହରହ ଖାଇବି।
ନା, ଏମିତି ଖାଇବ ଏକାଠି, ଏ ଚୁଙ୍ଗୁଡ଼ିଟା ଦେଖିଲେ ବୋଲି ଏକାଠି ସବୁ ଖାଇବାକୁ ବସିବ।
ହଁ, ମୁଁ ଏମିତି ଖାଇଥାଏ।
ହଁ, ଆଉ ନୁହଁ ତ କ'ଣ?
ହଁ।
ଆଉ
କି କଦଳୀ?
କଦଳୀ ଏଇଠି ଥୁଆ ହେଇଛି ନା? ଆଉ ଏଠି ପଚା କଦଳୀଟା ଖାଇବ?
ହଁ।
ପଚା କଦଳୀ ବି ଛାଡ଼ିଲନି।
ସେଟା ପଇସା ଦିଆ ହେଇକି କିଣା ହେଇଛି।
ଓହୋ, ହଉ।